ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଆପଣ ଚଣ୍ଡିଖୋଲ। ଚଣ୍ଡିଖୋଲରୁ 4-5 କିଲୋମିଟର ଗଲା ପରେ ପଡ଼ୁଛି ଆମର ଯେଉଁ ମାଆଙ୍କର ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ପାଖରେ ସେପଟେ ଦେଖି ସାରିଲା ପରେ ଚଣ୍ଡୀ ମନ୍ଦିର ପାର୍ଶ୍ୱ ଦେବତାରେ ଏଠି ଦେଖନ୍ତୁ, ବଢ଼ିଆ ମନ୍ଦିର ହେଇଛି। ଆମର କ'ଣ ହାତୀଙ୍କର ଗୋଟେ ଶୁଣ୍ଢ ହେଇଛି ଏଠି। ବାବା ଏଇଠି ରହୁଥିଲେ, ବାବା ଭୈରବନାଥ। ବାବା ଭୈରବନାଥ ନା? ହଁ, ବାବା ଭୈରବନାଥ। ହଁ, ବାବା ଭୈରବନାଥ। ହଁ, ଚାଲ, ସେ ନନା କହିବେ। ହଁ, ସେ ନନା କହିବେ, ଚାଲ। ବାବା ଏଇ ଫଟୋଟି ବାବାଙ୍କର ତ? ବାବାଙ୍କର। ବାବା ଏଇଠାରେ ଅବସ୍ଥାନ କରୁଥିଲେ। ଏଇ ବାବାଙ୍କର ଦେଖନ୍ତୁ, ବାବା ଏଇ ଜାଗାରେ ଅବସ୍ଥାନ କରୁଥିଲେ। ଆଜ୍ଞା, ଅଧନି ମାନେ ସବୁବେଳେ ଅହରାତ୍ରି ଜଳୁଛି। ଆରେ ବା, ଯେମିତି ଆପଣଙ୍କର ଆମର କୁହାହେଉଛି ସାଇ ମନ୍ଦିର ପାଖରେ ସବୁବେଳେ ଜଳୁଛି, ଏଠି ବାବାଙ୍କ ପାଖରେ ସେ ସିଷ୍ଟମ୍ ରହିଛି, ଅଖଣ୍ଡ ଧ୍ୱନି। ହଁ, ଟିକେ ବାବା ଆସିବି କହିବେ ଏ ବାବାଙ୍କର।
ବାବା ପ୍ରଥମ ଯେତେବେଳେ ଆସିଥିଲେ ଏ
ନା, ଆଗେ ମୋତେ କୁହନ୍ତୁ, ମୁଁ ଯାହା ପଚାରୁଛି, ଆପଣଙ୍କ ନାଁଟି କ'ଣ?
ମୋ ନାଁ ଦେବେନ୍ଦ୍ର ନାଥ ଆଚାର୍ଯ୍ୟ।
ଆଚ୍ଛା, ଆପଣଙ୍କ ଘର?
ଆମ ଘର କୃଷ୍ଣପୁର ଶାସନ।
ଏଇ ପାଖରେ?
ହଁ।
ଆପଣ କେତେ ବର୍ଷ ହେଲା ଏଠି ପୂଜା କଲେଣି?
15 ବର୍ଷ ହେଲାଣି।
15 ବର୍ଷ ହେଲା ପୂଜା ହେଲାଣି। ଏବେ ବାବାଙ୍କ ବିଷୟରେ ଟିକେ ଆପଣ କୁହନ୍ତୁ, କ'ଣ ଜାଣିଛନ୍ତି ବାବାଙ୍କ ବିଷୟରେ?
ବାବା ତ
ପାଖରେ ରେ, ପାଖରେ। ହଁ। ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ସେ ପାଖରେ ଟିକେ, ପାଖରେ। ହଁ, କୁହନ୍ତୁ, ଆପଣ ଜାଣିଛନ୍ତି।
ବାବା 11-12 ବର୍ଷ ବୟସରେ ଏଠିକି ଆସିଥିଲେ। ଆଉ ଆସିକିରି ଏଠି ମାନେ ସାଧନା କଲେ ଆଉ
ନାଇଁ, ଏଇ ଯୋଉ 11 ବର୍ଷ 12 ବର୍ଷ ଭିତରେ ବାବା ଆସିଥିଲେ ବୋଲି ଆପଣ କ'ଣ ଶୁଣିଛନ୍ତି ନା ଦେଖିଛନ୍ତି? ଆପଣ ତ ନିଶ୍ଚିତ ଶୁଣିଛନ୍ତି।
ମୁଁ ପିଲା ହଁ, ନା, ପିଲାବେଳେ ମୁଁ ବାବାଙ୍କୁ ଦେଖିଛି।
ଦେଖିଛନ୍ତି?
ହଁ।
ଆରେ ଆପଣଙ୍କ ଏଇନା ବୟସ କେତେ ହେଲା?
ମୋର ଏଇକ୍ଷଣିକା 65 ବର୍ଷ।
65 ବର୍ଷ। ତାପରେ ପିଲାବେଳେ ମାନେ 5 ବର୍ଷ ବୟସ ବେଳେ ଆପଣ ବାବାଙ୍କୁ ଦେଖିଛନ୍ତି ନିଜେ ସ୍ୱଚକ୍ଷୁରେ?
ହଁ।
ଆଚ୍ଛା, ଠିକ୍ ଅଛି। ତାପରେ?
ତାପରେ ଇଏ ଆସ୍ତେ ଆସ୍ତେ ଡେଭଲପ ହେଲା ଆଉ।
ଏଠି କ'ଣ ସେତେବେଳେ ଜଙ୍ଗଲ ଥିଲା?
ଜଙ୍ଗଲ, ପୁରା ଜଙ୍ଗଲ।
ବାବା ଆସିଲା ପରେ କିଛି କିଛି ହଁ, ବାବା ଆସିଲା ପରେ କିଛି କିଛି ଇମ୍ପ୍ରୁଭ ହେଲା।
ଦିନରେ ବି ଡରୁଥିଲେ। ହଁ।
ଆଚ୍ଛା, ବାବା କେବେ ଇଏ ଧାମ ତ୍ୟାଗ କଲେ ପାଖାପାଖି?
ସେଠି ଲେଖା ହେଇଛି, ସେଠି ମୁଁ ଭୁଲି ଯାଇଛି।
ଆଚ୍ଛା, ଭୁଲି ଯାଇଛନ୍ତି। ଠିକ୍ ଅଛି, ସମାଧି ପାଖରେ ଦେଖିଦେବା। ଇଏ ମତେ ଇଏ କରିଛନ୍ତି। କିନ୍ତୁ ବାବା ଗଲା ପରେ ଏ ସାଜସଜାଟା ଆଉ ବଢ଼ିଛି ନା କମିଗଲା?
ନାଇଁ, ବଢ଼ିନି କିଛି।
କିଛି ବଢ଼ି ନାହିଁ?
ନା।
ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସବୁ ମିଳୁଛି?
କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ?
ଏ ସବୁ ଭକ୍ତ ଯୋଉ ଅଛନ୍ତି କରିକିରି ଏସବୁ ଯୋଉ ଆପଣ ଦେଖୁଛନ୍ତି ନା, ଏସବୁ ଭକ୍ତମାନେ।
ସେମାନେ ଯାହା ଯେମିତି କରୁଛନ୍ତି। ଅତି ସୁନ୍ଦର କଥା। ଯାଜପୁରର କଲେକ୍ଟର ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଥରେ ନିଜେ ଆସି ଏଠି ବୁଲି ଯାଇଥିବେ, ନ ଯାଇଥିବେ ବୋଲି ନୁହଁ, ଯଦି ନ ଯାଇଛନ୍ତି ଆସନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ହେଡ଼୍ ଦିଅନ୍ତୁ, ଯେଉଁଟାକି ସଂସ୍କୃତି ସ୍ଥଳର ସବୁ ଜିନିଷଟା ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛି।
ଆୟୁର୍ବେଦର ବି କିଛି ଏଠି ସୁବିଧା ରହିବ।
ମାନେ ଆୟୁର୍ବେଦିକର ସୁବିଧା ରହିବା ଦରକାର।
ହଁ, ଗରିବମାନେ ବି ତାର ଇଏ ଉପକୃତ
ଉପକୃତ ହୁଅନ୍ତୁ। କୁହନ୍ତୁ, ଆପଣଙ୍କର ଯାହାଟା ଚାହୁଁଛନ୍ତି।
ଆମେ ଏଇ ଚାହୁଁଛୁ।
ଆପଣ କୁହନ୍ତୁ, ହଁ, କୁହନ୍ତୁ।
ଆୟୁର୍ବେଦର ଏଠି ଶାଳା, ନିର୍ମାଣ ଶାଳା ବି ହବା ଦରକାର।
ଆଉ କ'ଣ ଦରକାର ଆପଣ କହୁଛନ୍ତି? ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଦରକାର?
ହଁ, ଏଠି ଆଉ ସେ ସୁଇମିଂ ପୁଲ ଯୋଉ ଅଛି ନା, ବାବା କରିଛନ୍ତି ଯୋଉ କୁଣ୍ଡ, ସେଇଟା ଭଲ ଭାବରେ ହବା।
ଆଚ୍ଛା, ଆଉ ଗୋଟେ ମୋତେ କୁହନ୍ତୁ, ବାର୍ଷିକ ଉତ୍ସବ ଯୋଉ ହେଉଛି, କୋଉ ଟାଇମରେ ଅତ୍ୟଧିକ ଲୋକ ଏଠି ହୁଅନ୍ତି?
ନବରାତ୍ର।
ନବରାତ୍ର ମାନେ ତାମାନେ ଦୁର୍ଗା ପୂଜା ଟାଇମରେ?
ହଁ।
ଦୁର୍ଗା ପୂଜା ଟାଇମରେ ନବରାତ୍ରରେ ପ୍ରବଳ ଲୋକ ଏଠି ହୁଅନ୍ତି। ଯେହେତୁ ମା ଚଣ୍ଡୀ ଅଛନ୍ତି, ତେଣୁକରି ନବରାତ୍ରଟି କରାଯାଏ।
ଇଏ ମା ପ୍ରତ୍ୟକ୍ଷ ଦେବୀ।
ଆଜ୍ଞା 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 ଆଜ୍ଞା
ଏଇଖିଣା ପୁରା ଶାନ୍ତ ଅଛନ୍ତି। ଯେତେବେଳେ ଚାହିଁବେ କିଛି ବି କରିଦେଇ ପାରିବେ, ଏଇଭଳିଆ ମତେ ମାନେ ଅନୁଭୂତି।
ହଁ, ଯଦି ତାଙ୍କର ମା, ଶୁଣ, ମା ହେଲେ ବର୍ତ୍ତମାନ ପ୍ରଥମ, ବାପା ହେଲେ ଦ୍ୱିତୀୟ। ତେଣୁକରି ମାଆଙ୍କୁ ଯଦି ଠିକ୍ ଭାବରେ ପୂଜା ପାଠ ନ କରାଯାଏ, ସେ ରଖିବେ ନା? ସେଇଟା ତ ଠିକ୍। ଅତି ସୁନ୍ଦର କଥା ବାବା କହିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।